ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ। ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ ଏବଂ ମହାପ୍ରଭୁ ତାଙ୍କର ଜନ୍ମବେଦୀରୁ ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଏଇ ଯେଉଁ ଯାତ୍ରା, ଯାହାକି ବାହୁଡ଼ା ଯାତ୍ରା ନାମରେ ସୁବିଦିତ। ଶ୍ରୀକ୍ଷେତ୍ର ପୁରୀଠାରୁ ଆରମ୍ଭ କରି ପୃଥିବୀର ସର୍ବତ୍ର ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ଘୋଷଯାତ୍ରାର ତାଙ୍କର ଯେଉଁ ଅନ୍ତିମ ପର୍ବ, ଯାହାକି ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ ଅନୁଷ୍ଠିତ ହେଉଛି। ମହାପ୍ରଭୁମାନେ ସେମାନଙ୍କର ରଥରେ ବିରାଜମାନ କରି ତାଙ୍କର ଯେଉଁ ଶ୍ରୀମନ୍ଦିର, ଯେଉଁଠାରେ ସେ ତାଙ୍କର ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ଏବଂ ତାଙ୍କର ରତ୍ନବେଦୀ ରହିଛି ଏବଂ ସେଇଠାରେ ସମସ୍ତ ଦେବଦେବୀଙ୍କର ମଧ୍ୟ ଅବସ୍ଥାନ ଏବଂ ଏଇଠାରେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୁଏ। ତେଣୁ ସେଇ ଯେଉଁ ତାଙ୍କର ଶ୍ରୀମନ୍ଦିର, ଯାହାକି ତାଙ୍କର ନିଜସ୍ୱ ଘର, ମହାପ୍ରଭୁଙ୍କର ଘର, ସେ ଯେଉଁ ତାଙ୍କର ପ୍ରାସାଦ, ସେ ଯେଉଁ ପ୍ରାସାଦକୁ ସେ ବିରାଜମାନ କରୁଛନ୍ତି। ମହାପ୍ରଭୁ ତାଙ୍କର ନନ୍ଦିଘୋଷ ରଥରେ ବିରାଜମାନ କରୁଛନ୍ତି। ତାଙ୍କର ଭଉଣୀ ଏବଂ ଭାଇ ମଧ୍ୟ ସେମାନେ ଯେଉଁ ରଥରେ ବିରାଜମାନ କରୁଛନ୍ତି। ତେବେ ଆମେ ଯଦି ଦେଖିବା, ଆମର ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଆମର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ, ପୃଥିବୀର ବିଭିନ୍ନ ସ୍ଥାନରେ, ଏପରିକି ଆମର ଓଡ଼ିଶାର ଗ୍ରାମାଞ୍ଚଳରେ ମଧ୍ୟ ଏ ଯେଉଁ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ସେହି ଅନୁଯାୟୀ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତରେ ମଧ୍ୟ ଏ ଯେଉଁ ମହାପ୍ରଭୁଙ୍କର ତାଙ୍କର ବାହୁଡ଼ା ଯାତ୍ରା ଖୁବ୍ ଭକ୍ତି ଏବଂ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ସୁଦୃଶ୍ୟ ରଥକୁ ଟାଣିବା ପାଇଁ, ରଥ ଦଉଡ଼ି ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ସେ ଉତ୍ସୁକତା ଏବଂ ପରିଲକ୍ଷିତ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଯେଉଁ ରଥ ଦଉଡ଼ି ଟିକେ ଛୁଇଁକିରି ରଥ ମଧ୍ୟରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ପରିଲକ୍ଷିତ ହେଉଛି। ତେବେ ଆମେ ଯଦି ଦେଖିବା, ବତୀଘର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ପୂର୍ବ ବରକୋଳି ଖଳାରେ ମଧ୍ୟ ଆମର ରହିଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଏକ ମନ୍ଦିର ରହିଛି, ଭବ୍ୟ ମନ୍ଦିର ରହିଛି। ସେଠାରେ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ତା ସହିତ ବଡ଼ ଟୁବିରେ ମଧ୍ୟ ରହିଛି ଜଗନ୍ନାଥଙ୍କର ମନ୍ଦିର। ଦକ୍ଷିଣ ବରକୋଳି ଖଳାରେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର। ତାପରେ ବତୀଘର ଏବଂ ଉତ୍ତର ବରକୋଳି ଖଳାରେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିରରେ ତାଙ୍କର ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଏହା ବ୍ୟତୀତ ଛୋଟ ବଡ଼ ଅନେକ ସ୍ଥାନରେ ମଧ୍ୟ ବତୀଘର ପଞ୍ଚାୟତରେ ଯେଉଁ ଛୋଟ ପିଲାମାନେ ମଧ୍ୟ ସେମାନେ ଛୋଟ ଛୋଟ ରଥ ତିଆରି କରି ସେ ରଥଯାତ୍ରାର ଆୟୋଜନ କରୁଛନ୍ତି। ମହାପ୍ରଭୁଙ୍କୁ ରଥରେ ତାଙ୍କର ମାଉସୀ ମା ମନ୍ଦିର କୁହାଯାଏ। ଏଠି ଆମର ଯେଉଁ ପୁରୀ ଯଦି ଦେଖିବା, ସେଠି ତାଙ୍କର ଗୁଣ୍ଡିଚା ମନ୍ଦିର। କିନ୍ତୁ ଆମର ବଙ୍ଗୀୟ ପରମ୍ପରାରେ ଯେଉଁ ବଙ୍ଗୀୟ ଶ୍ରଦ୍ଧାଳୁମାନେ, ସେମାନେ ଗୁଣ୍ଡିଚା ମନ୍ଦିର ସେମାନେ କହନ୍ତି ନାହିଁ, ସେମାନେ କହନ୍ତି ମାସିର ବାଡ଼ି, ଅର୍ଥାତ୍ ମାଉସୀ ଘରକୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ବୁଲିବା ପାଇଁ ଯାଇଛନ୍ତି। 9 ଦିନ ଧରି ତାଙ୍କର ଏଇ ଯେଉଁ ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଘୋଷ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଏଇଭଳି ବିଭିନ୍ନ ନାମ ରହିଛି। ସୁନ୍ଦରାଚଳ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା। ତେବେ ମହାପ୍ରଭୁମାନେ ଆଜି ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାଙ୍କର ମାଉସୀ ମାଙ୍କ ଠାରୁ ପୋଡ଼ପିଠା ସେ ସେବନ କରିବେ। ମାଉସୀ ମା ଯିଏକି ତାଙ୍କର ଅତି ଅଲିଅଳି, ତ୍ରେତୟା ଯୁଗରେ ସେ ଥିଲେ ମାତା କୈକେୟୀ, ଦ୍ୱାପର ଯୁଗରେ ହେଲେ ସେ ଯଶୋଦା ଏବଂ କଳି ଯୁଗରେ ସେ ଅର୍ଦ୍ଧଶୋଷଣୀ ଦେବୀ ନାମରେ ତାଙ୍କୁ ନାମିତ କରାଯାଇଛି। ଆମର ପୁରୀର ବଳଗଣ୍ଡିଠାରେ ତାଙ୍କର ଅବସ୍ଥାନ, ତାଙ୍କର ମନ୍ଦିର ରହିଛି ଏବଂ ସୁଭଦ୍ରା ଆକୃତି ଏଇ ଯେଉଁ ମା ଅର୍ଦ୍ଧଶୋଷଣୀ ଦେବୀ ବା ଅର୍ଦ୍ଧାଶିନୀ ଦେବୀ, ତାଙ୍କର ଠାରୁ ପୋଡ଼ପିଠା ମଧ୍ୟ ମହାପ୍ରଭୁମାନେ ସେବନ କରୁଛନ୍ତି ଅତି ଶ୍ରଦ୍ଧାର ସହିତ। ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ମାଉସୀ ମା ପୋଡ଼ପିଠା ଦେଉଛନ୍ତି ଏବଂ ପୋଡ଼ପିଠା ଏଠି ପୋଡ଼ାଯାଏ ନାହିଁ। ଜଗନ୍ନାଥଙ୍କ ଠାରେ କୌଣସି ପୋଡ଼ା ଦ୍ରବ୍ୟ ଲାଗି ହୁଏ ନାହିଁ। ସେଥିପାଇଁ ପିଠା ପ୍ରସ୍ତୁତି ତାର ପୂର୍ବ ପ୍ରଣାଳୀ ରହିଛି। କ'ଣ ନା, ପିଠାକୁ ଆଗେ ସିଝାଯିବ, ବାମ୍ଫରେ ସିଝାଯିବ ଏବଂ ତାକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ତାକୁ ଶୁଦ୍ଧ ଗୁଆ ଘିଅରେ ତାକୁ ଛଡ଼ାଯାଏ ଏବଂ ତାପରେ ମାଟି କୁଡ଼ାରେ ରଖି ସେ ମହାପ୍ରଭୁଙ୍କଠାରେ ନିବେଦନ କରାଯାଏ। ଏ ହେଉଛି ତାଙ୍କର ଯେଉଁ ମହାପ୍ରଭୁଙ୍କଠାରେ ପୋଡ଼ପିଠା ଭୋଗ କରାଯାଏ। ତେବେ ଆମେ ଯଦି ଦେଖିବା, ବତୀଘର ପଞ୍ଚାୟତର ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ବିନୀତ ପ୍ରାର୍ଥନା। ଏବଂ ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ।
ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।